ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ମୁଁ ଆଣିଛି ଆଜି ବ୍ରହ୍ମକମଳ ଗଛ। ବ୍ରହ୍ମକମଳ ଗଛଟି କେମିତି ପତ୍ରରୁ ଚାରା କରିବା, ଏଇ ଚାରାଟି କେମିତି ସକ୍ସେସ୍ ହେବ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଏଇଠି ଲଗେଇଛି ଏବେ, କିନ୍ତୁ ଏଇଠି ଲଗେଇଥିଲି ଆଗରେ। ତାହେଲେ ଏ ଗଛଟିକୁ ଆମେ କାଢ଼ିବା। ଏ ଗଛଟିକୁ କାଢ଼ି ଆମେ ଦେଖି ନେବା କେମିତି ହେଇଛି ଚାରାଟି। ତାହେଲେ ଏଇ ଚାରାଟି ଦେଖିଲେ ଆପଣମାନେ ଜାଣିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଚାରା ହେଇଯାଇଛି ଆଉ ସବୁ ପତ୍ର ଗୁଡ଼ିକ ଚାରା ହେଇଯାଇଛି ମୋର। ମୁଁ ଆପଣଙ୍କୁ ସେୟାର କରୁଛି ସବୁ ବିଷୟରେ। ଚାରା ବି ସକ୍ସେସଫୁଲ୍ ହେଇଛି, ଗୋଟିଏ ବି ପତ୍ର ଖରାପ ହେଇନି, ସବୁ ପତ୍ର ଚାରା ହେଇସାରିଛି। ତାହେଲେ ଏଇ ଗଛର ଚାରା କରିବାକୁ ହେଲେ କିପରି କରିବେ ଆଉ ସକ୍ସେସ୍ କେମିତି ହେବେ? ଖାଲି ପୁରୁଣା ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍। ଆପଣମାନେ କହୁଛନ୍ତି 4-5 ବର୍ଷର ଗଛ ରଖିଛି ମ୍ୟାଡ଼ାମ୍, ଫୁଲ ଆସୁନି। ଫୁଲ କେମିତି ଆସିବ ଫ୍ରେଣ୍ଡସ୍? ତାକୁ ନିଶ୍ଚିତ ଭାବରେ କିଛି ଦରକାର ତ ରିପୋର୍ଟିଂ କରିବା ଦରକାର, ନଚେତ୍ ଆପଣ ବେବି ପ୍ଲାଣ୍ଟ କରିବା କଥା, ଏଇ ପତ୍ରରୁ ଚାରା ସୃଷ୍ଟି କରିବା କଥା। ଚାରା ସୃଷ୍ଟି କଲେ ହିଁ ଆପଣଙ୍କର ବହୁତ ମାତ୍ରାରେ ସେ ଫୁଲ ଦେବ, ପଜିଟିଭ୍ ଏନର୍ଜି ଆସିବ। ଯଦି 4-5 ବର୍ଷର ଗଛ ହେଇଥିବ, ଆପଣଙ୍କ ଗଛ ଶୁଖିଲା ହେଉଥିବ, ଆପଣଙ୍କର ଗଛର ପତ୍ର ମଧ୍ୟ ଟିକେ ୟେଲୋ ୟେଲୋ କଲର୍ର, ରେଡ଼୍ ରେଡ଼ିସ୍ କଲର୍ ହେଇଥିବ, ଏମିତି ସବୁ ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଫୁଲ ହେବନି। ଆଉ ମଧ୍ୟ ଗୋଟେ ଜିନିଷ କହିବି, ସେଇ ପ୍ଲାଣ୍ଟଟିକୁ ଆପଣମାନେ ରଖିବା ଉଚିତ ସମାନ ଜାଗାରେ। ଯଦି ଠିକ୍ ଜାଗାରେ ନ ରଖି ଆପଣମାନେ ଗଲତିରେ ରଖୁଛନ୍ତି, ସେଇଠି ମଧ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଫୁଲ ନ ହେଇପାରେ, ଗଛ ଭଲ ନ ହେଇପାରେ, ଆଉ ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ ହେଇନପାରେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ବାସ୍ତୁ ଚ୍ୟାନେଲ୍ ଅଛି, ସେଇଠି ହେଉଛି ନିରୁପମା ବ୍ଲଗ୍ସ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ ଭିଡ଼ିଓ ଆଉ କେଉଁ ଦିଗରେ ରଖିବେ ସକ୍ସେସ୍ ମଧ୍ୟ ହେବେ। ରହିଲି, ଜୟ ଶ୍ରୀରାମ।